ଦେଖାଉଛନ୍ତି ମାଧୁରୀ ଦୀକ୍ଷିତ ଭଳିଆ। ମୁଁ ଗଲି, ମୁଁ କହିଲି, ଆଜ୍ଞା ନମସ୍କାର ମଉସା, ଗୋଟେ କଥା ପଚାରିଥାନ୍ତି। କହିଲେ, ହଁ ପପୁ ବାବୁ, ଆମେ ତମକୁ ଚିହ୍ନିଛୁ, ତମେ ଟିଭିରେ ବାହାର। ମୁଁ କହିଲି, ହଁ। ନା, କ'ଣ ପଚାରିବ? ମୁଁ କହିଲି, ଆଜ୍ଞା ଆପଣଙ୍କର ବୟସ କେତେ? ନା, ମୋର 82। ମୁଁ କହିଲି, ବାପା ଲୋ, ମୁଁ ଭାବୁଥିଲି 80। ମାଉସୀଙ୍କର? ନା, 78। ମୁଁ କହିଲି, ମୋର ପ୍ରଶ୍ନ ହେଉଛି ଆଜ୍ଞା, 42 ବର୍ଷ ମୋର, ମୁଁ ଏମିତି ଶୁକୁଟା ଆମ୍ବ ଭଳିଆ ଦେଖାଉଛି, ଆପଣ ଏ ବୟସରେ କେମିତି ଏମିତି ଚିକଚିକି ଦେଖାଉଛନ୍ତି? କହିଲେ, ପପୁ, ଆମର ଗୋଟେ ଇଣ୍ଟରେଷ୍ଟିଂ କଥା, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ବାହାଘର ହେଇଥିଲା, ଆମର ଗୋଟେ କଥା ଦିଆ ନିଆ ହେଇଥିଲା ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ଲାଗିବ। ଆପଣ ଯିଏ ବି ବାହାସାହା ହେଇଛନ୍ତି ଦେଖିବେ, ସମସ୍ତଙ୍କ ପରିବାର ଟିକେ କଜିଆ କଳି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୁଏ। ମୁଁ କହିଲି, ହଁ। ନା, ଆମର କଣ୍ଡିସନ ହେଇଥିଲା, ସେ କଜିଆ କଳିରେ ଯିଏ ହାରିବ ସେ ଡେଲି 10 କିଲୋମିଟର ବାଟ ଚାଲିବ। ମୁଁ କହିଲି, ଆଚ୍ଛା, ତାପରେ? ନା, ତମେ ଯଦି ବାହାସାହା ହେଇଥିବ ତାହେଲେ ଜାଣିଥିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ବି କଜିଆ ହୁଏ, କିଏ ଜିତେ କିଏ ହାରେ କହିପାରିବେ କି? ସବୁବେଳେ ସ୍ତ୍ରୀ ଜିତେ। ହଁ ନା ନା? ଲାଷ୍ଟକୁ ସ୍ୱାମୀ କହିବ, ହଁ ହଁ, ମୋର ଭୁଲ, ତୁ ଯା। ତ ମୋର ଭୁଲ ମାନେ ମୁଁ ଡେଲି 10 କିଲୋମିଟର ବାଟ ଚାଲିଲି। ଡେଲି 10 କିଲୋମିଟର ଚାଲିବା ଦ୍ୱାରା ମୁଁ ଏମିତି ଫିଟ୍ ଅଛି। ମୁଁ କହିଲି, ଆଚ୍ଛା ଆଚ୍ଛା ମଉସା, ତମେ ସିନା 10 କିଲୋମିଟର ବାଟ ଚାଲିଲ, ଏତେ ଚିକଣ ଅଛ, ମାଉସୀ ତ ଡେଲି ଜିତୁଥିଲେ, ସିଏ କେମିତି ଚିକଣ ଅଛନ୍ତି? ମଉସା ମତେ କହିଲେ, ପପୁ, ତମେ ଯଦି ବାହା ହେଇଛ, ବୁଦ୍ଧି ସୁଦ୍ଧି ତମର ନାହିଁ। ହଇଓ, ନାରୀ ଜାତି ଭାରି ସନ୍ଦେହୀ। ମୁଁ 10 କିଲୋମିଟର ବାଟ ଚାଲୁଛି କି ନାହିଁ, ମାଉସୀ ଡେଲି ଯାଇକି ଚେକିଂ କରେ। ମାନେ ଛୋଟ ପିଲା, ବୟସ୍କ, ଇଏ ସମାଜ ଗୋଟେ ବର୍ତ୍ତମାନ ଏମିତିକା ପରିସ୍ଥିତିରେ ଆସିକି ପହଞ୍ଚିଗଲାଣି, ମାନେ ଯାହାକୁ ଛୁଇଁବେ ସେଇ ଜାଗାରେ କମେଡି ବାହାରିବ। ଯାହାକୁ ଛୁଇଁବେ, ଯୋଉ ଜାଗାରେ ଛୁଇଁବେ, ଆଜିକା ଦିନରେ କମେଡି। ଆଜି ପର୍ଯ୍ୟନ୍ତ ମୋର ଯୋଉ କାର୍ଯ୍ୟକ୍ରମ ସବୁ ଦେଖୁଥିବେ ଟିଭିରେ ଦିଏ, ତରଙ୍ଗ ଅଦାଲତ ଗୋଟେ, ଯାହା କହିବି ସତ କହିବି ଦିଏ, କିମ୍ବା ଫାଲତୁ କଥା ଦିଏ, ସେ କୌଣସି କାର୍ଯ୍ୟକ୍ରମରେ ମୁଁ ଆଜି ପର୍ଯ୍ୟନ୍ତ କୌଣସି ସ୍କ୍ରିପ୍ଟ ଦେଖିକି କୁହେ ନାହିଁ। ଇନଷ୍ଟାଣ୍ଟ ଏକ୍ସନ କହିବି, ଆରମ୍ଭ ହୁଏ, କଟ୍ କୁହେ, ଏପିସୋଡ ସରିଯାଏ। ବହୁତ ଲୋକ ଭାବନ୍ତି ପପୁ ବୋଧେ ବହୁତ ଜ୍ଞାନୀ, କିନ୍ତୁ ସତ କଥାଟି ହେଉଛି, ଓଡ଼ିଶାରେ 1.5 ଲକ୍ଷ ଟାଉଟର ଯୋଉଦିନ ମରିଥିବେ, ମୁଁ ଏକୋଇଶିଆ ସେଇଦିନ। ମାନେ ଆଜି ପର୍ଯ୍ୟନ୍ତ ମୁଁ କମେଡି କରିନାହିଁ। ଆମ ଜୀବନ ଶୈଳୀଟା ହିଁ ଏତେ ଖରାପ ହେଇଗଲାଣି, ଆମ କଥା ଗୁଡ଼ା ଆମକୁ କମେଡି ଭଳିଆ ଲାଗୁଛି। ଯୋଉ ଜାଗାରେ ଯିବେ କମେଡି। ଥରେ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି କେମିତି କମେଡି। ଗୋଟେ ଟ୍ରେନରେ ମୁଁ ଯାଉଥିଲି, ଭୁବନେଶ୍ୱରରୁ ଯିବା କଥା ମୁଁ ଭଦ୍ରକ। ସେ ଟ୍ରେନଟାରେ ମୁଁ ବସିଗଲା ପରେ ଦେଖିଥିବେ, ବସ୍ ଟ୍ରେନ ଭିତରେ ବସିଗଲା ପରେ ହଠାତ୍ ଯାତ୍ରୀମାନେ ଚିହ୍ନା ପରିଚୟ ହୁଅନ୍ତି, ଗପସପ, ଆଉ ଭାଇ କୁଆଡ଼େ ଯିବ, ଭଲ। ମୁଁ ବି ଟିକେ ଚିହ୍ନା ଜଣା ଲୋକ ବୋଲି ଟିକେ ବେଶୀ ଘେରି ହେଇଗଲେ, ଆଉ ଭାଇ ଭଲ ସବୁ? ହଁ। ଆଚ୍ଛା, ମୋ ବେଳା ଖରାପ, ମୁଁ ସେଦିନ ତା ଭିତରେ ଯୋଉଟା ଲୋକାଲ ବଗିଟା ଭିତରେ ବସିଯାଇଛି, ମାନେ ଯୋଉ କ'ଣ ଜେନେରାଲ ବଗିଟା ଭିତରେ ବସିଯାଇଛି, ଅଧିକା ଭିଡ଼ ଅଛି। ସେଇ ଟ୍ରେନ ଭିତରେ 15ଟା କମେଡି ମୁଁ ଦେଖିଥିଲି ସେଇଠି। ହଠାତ୍ ମୁଁ ବାଦାମ ଖାଉଥିଲି, ସେ ଯୋଉ ଝରକାଟା ଏମିତି ସେ କାଚଟା ଟେକିଲି, ବାହାରିଲା ନାହିଁ। ଆରେ ବାଦାମ ଚୋପା ଗୁଡ଼ା କୋଉଠି ପକେଇକି, ମୋ ସାଇଡ୍ରେ ଜଣେ ଭାଇ ବସିଥିଲେ। ମୁଁ କହିଲି, ଭାଇ, ଆଉ ମୁଁ ପଞ୍ଜାବୀଟା ପିନ୍ଧିକି ବସିଥିଲି। ମୁଁ ସେ ଭାଇଙ୍କୁ ପଚାରିଲି, ଭାଇ, ବାଦାମ ଚୋପା ଗୁଡ଼ା କୋଉଠି ପକେଇବି କହିଲ? ସେ ଭାଇ କହିଲେ, ତମ ସାଇଡ୍ରେ ଯୋଉ ଲୋକଟା ବସିଛି ତା ପକେଟରେ ପକେଇ ଦଉନ। ମୁଁ କହିଲି, ଆଜ୍ଞା, ସିଏ ତା ପଞ୍ଜାବୀ ପକେଟରେ ମୁଁ ପକେଇବି, ସିଏ ଜାଣି ପକେଇବନି? ନା, କେମିତି ଜାଣିବ? ମୁଁ ତମ ପଞ୍ଜାବୀ ପକେଟରେ 5 ଥର ପାନ ଛେପ ପକେଇଲେଣି, ତମେ ଜାଣିଛ? ମତେ କହିଲେ। ଫାଷ୍ଟ ମୋ ପାଖରେ ଗୋଟେ ଝିଅଟେ ଠିଆ ହେଇଛି, ତା ଭାଇ ଠିଆ ହେଇଛି ଏଇଠି। ସେ ସାଇଡ୍ରେ ଗୋଟେ ଟୋକାଟେ ଏମିତି ଠିଆ ହେଇଛି। ଗୋଟେ ଗୋଟେ ବାଳୁଙ୍ଗା ଥିବେ ଦେଖିବେ, ଏମିତି ହଉଥିବେ। ଝିଅ ପିଅ ଯାଇ ଠିଆ ହେଇଥିବେ ଟିକେ ତ ଏମିତି। ସେ ଝିଅଟି ଯେତେବେଳେ ଦେଖିଲା ସେ ଟୋକାଟି ଏମିତି ହଉଛି, ତା ଭାଇ କହିଲେ, ଭାଇ, ସେ ଦେଖିଲୁ ସେ ଟୋକାଟା କେମିତି ଅଭଦ୍ର ଭଳିଆ ହଉଛି, ବାଜିଯିବ। ଭାଇ କହିଲା, ଏଇ ବାଜିବ। ସେ ଟୋକା କହିଲା, କ'ଣ? ନା, ମୋ ଭଉଣୀ ଏଇ ଠିଆ ହେଇଛି, ତା ଉପରେ ବାଜିବ, ବାଜିଲେ ଖାଇବୁ। ଇଏ ଟୋକାଟି କହିଲା, ବାଜିଲେ ଖାଇବୁ ଯାକେ ବାଜିଲେ ମତେ କହିବୁ। ମୁଁ ମୋର ଟ୍ରେନ ହଲୁଛି, ମୁଁ ଏମିତି ହଉଛି, ଏଠି ଅସୁବିଧା କ'ଣ ଅଛି? ବାଜିଲେ କହିବୁ। ତା ଭାଇ କହିଲା, ଆଚ୍ଛା ଭଉଣୀ, ଏପଟୁ ଘୁଞ୍ଚିଆ। ସେ ଟୋକା ଆଖି ପାଖରେ ନେଇକି ଆଙ୍ଗୁଳିଟାକୁ ଏମିତି କଲା। ସେ ଟୋକା କହିଲେ, ଏ ବାଜିବ। ଇଏ କହିଲେ, ବାଜିଲେ କହିବୁ। ହଠାତ୍ ମୁଁ ଯେତେବେଳେ କହିଲି, ସେମାନେ ମତେ ଜଣେ ପଚାରିଲେ, ଭାଇ, ତମେ କୋଉଠି ଓହ୍ଲାଇବ? ମୁଁ କହିଲି, ଭଦ୍ରକ। ନା ଭାଇ ମୂର୍ଖ, ଏଇଟା ରାଜଧାନୀ ଏକ୍ସପ୍ରେସ, ଇଏ ଏକାଥରେ ଯିବ ବାଲେଶ୍ୱରରେ ଅଳ୍ପ ସମୟ ରହିବ, ସିଧା ଦିଲ୍ଲୀ ଯିବ, ଭଦ୍ରକରେ ଅଟକିବନି। ତମେ କେମିତି ଓହ୍ଲାଇବ ଜାଣିପାରୁନ, ଚଢି ଆସିଛ ରାଜଧାନୀରେ। ମୁଁ କହିଲି, କ'ଣ କରିବା କହିଲ? ହଠାତ୍ ଜଣେ ମତେ କହିଲା, ଗୋଟେ କାମ କରିବ ଭାଇ, ପ୍ରତି ଷ୍ଟେସନରେ ଟ୍ରେନ୍ ଟିକେ ସ୍ଲୋ ହେଇଯାଏ, ଯେତେବେଳେ ଭଦ୍ରକରେ ସ୍ଲୋ ହବ ତମେ ଡେଇଁ ପଡ଼ିବ। ଆଉ ମୁଁ କହିଲି, ଆରେ ଭାଇ, ଡେଇଁ ପଡ଼ିବ ନା, ବୁଦ୍ଧି ଅଛି। ଏଇ ଦେଖିବ ଚା ବାଲା କେମିତି ଓହ୍ଲାନ୍ତି, ପକେଟ ମାରି କେମିତି ଓହ୍ଲାନ୍ତି। ଟ୍ରେନ୍ ଯେତେବେଳେ ଓହ୍ଲେଇବ ଓହ୍ଲେଇବ, ଧାଇଁବ ତା ସାଙ୍ଗରେ, ମାନେ ଟ୍ରେନ୍ ସ୍ପିଡରେ ଯଦି ଧାଇଁବ ପଡ଼ିବ ନାହିଁ। ମୁଁ କହିଲି, ଓକେ। ଆଉ ଯେମିତି ଭଦ୍ରକ ପାଖ ପହଞ୍ଚିଗଲା, ମୁଁ ଠିଆ ହେଇଛି, 6-7 ଖଣ୍ଡେ ଯମଦୂତ ପଳେଇ ଆଇଲେ ଆଉ ମତେ ଠେଲିବେ। ଆଉ ମାନେ ମୁଁ ଶୀଘ୍ର ଓହ୍ଲେଇବି, ଭାଇ ଓହ୍ଲେଇବ ଧାଇଁବ, ମୁଁ ଏମିତି କହୁଛି, ହଁ ଭାଇ, ଜଷ୍ଟ ସ୍ଲୋ ହେଇଛି, ମୁଁ ଓହ୍ଲେଇକି ଏମିତି ଧାଇଁଛି, ମାନେ ବିଶ୍ୱାସ କରିବିନି, ଟିକେ ସ୍ପିଡରେ ଧାଇଁକି ମୁଁ ଆର କୋଚଟାକୁ ପହଞ୍ଚିଗଲି। ମାନେ ଇଏ ବଗି ପାରିକି ଆର ବଗି ପହଞ୍ଚିଗଲି। ସେ ବଗିର 3-4 ଜଣ ଭାବିଲେ ବୋଧେ ମୁଁ ଟ୍ରେନ୍ ଧରିବା ନେଇକି ଚାହୁଁଛି, ପୁଣି ମୋତେ ଟାଣିକି ନେଇକି ଉଠେଇଦେଲେ, ପୁଣି ସ୍ପିଡ ହେଇଗଲା, ପଳେଇଲି। ମାନେ ପ୍ରତି ଜାଗାରେ ଜୀବନରେ ଆପଣଙ୍କର କମେଡି। ଏଇଠି ମୋର ମନେ ଏଇ ଆଜି ଆସିକି ମୁଁ ଏଇଠି ଦେଢ଼ ଘଣ୍ଟା ହେଲାଣି।